ରଜ ଦୋଳି ତମର ହେଇଛି କି ଆମଟିକର?
ତ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଭାଇମାନେ, ଏତେ ଦିନ ହେଲା ଭିଡ଼ିଓ କ'ଣ ପାଇଁ ଆସୁନି? ଭାଇ, ସତ କହୁଛି, ଗୋଟେ ଇନସିଡେଣ୍ଟ ହେଇଗଲା ମୋ ସହିତ, ଯେ କି ମୁଁ ଗୋଟେ ଯାଇଥିଲି ସୁଟିଂରେ ଆଣ୍ଡ ସୁଟିଂରେ ସୁଟିଂ କରୁ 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 ଅନ୍ୟମନସ୍କରେ ଛାତରୁ ତଳକୁ ଗଳି ପଡ଼ିଲି। ସୋ ଟିକେ ଦେଖିପାରୁଥିବେ ଯେ କି ଇଞ୍ଜରି ହେଇଛି ବୋଲି ଲାଗିଛି ବେଲ୍ଟ, ଯାହାକୁ ମୁଁ କୁକୁର ବେଲ୍ଟ ବି କୁହେ। ମାନେ ଏ କୁକୁର ବେଲ୍ଟ ଗୁଡ଼ା ମୋତେ ଜମା ପସନ୍ଦ ନୁହେଁ। ଏସା ବେକାରିଆ ଜିନିଷ ଗୁଡ଼ା ଡକ୍ଟର କହିଲା, ପ୍ରେସକ୍ରାଇବ୍ କଲେ ଲଗେଇବାକୁ। ଆଣ୍ଡ ବେସିକାଲି ବହୁତ ବେଳା ଭଲ ଯେ କି କିଛି ହେଇନି, ଯେ କି ମୋତେ ଲାଗିଥିଲା ଯେ କି ଆମ ଘର ଲୋକ ପୁରାପୁରି ଡରିଗଲେ ଯେ କି ଗଲା ଭାଙ୍ଗିଗଲା, ମାନେ ଏତେ ଜୋରେ ପଡ଼ିଥିଲି। ତ ବେଶୀ ଘରେ କହିନଥିଲି। ତା 4 ଦିନ ପରେ ମାନେ ସୁଟିଂ ସରିଲା, ସୁଟିଂ ଏରିଆ କରୁଥିଲି, ସୁଟିଂ ଫୁଟିଂ ସାରିକି ଆସିକି ଘରେ କହିଲି ଯେ କେମିତି ହେଇଛି। ଆଣ୍ଡ ଘରେ ସମସ୍ତେ ଶହେ ଶହେରେ ଶହେ ଶହେରେ ଶୁଣେଇ ଦେଇଗଲେ ଯେ କି ଭାଇ କ'ଣ ପାଇଁ ଏମିତି ହେଲା, କ'ଣ ହେଲା, କାହିଁ ହେଲା, କ'ଣ ପାଇଁ ହେଲା, ମୁଣ୍ଡ ଟିଣ କରିଦେଲେ। ଛାଡ଼, ଦେନ୍ ଏକ୍ସରେ ସବୁ କଲି, କରିସାରିକି ଆସିକି ତାପରେ ଆସିକି ମେଡ଼ିସିନ ଫେଡ଼ିସିନ ଖାଇ ଆସିକି କୁକୁର ବେଲ୍ଟ ଲଗେଇଛି। କ'ଣ କରିବି, ବେଳା ଖରାପ, ସେଥିପାଇଁ ବ୍ଲଗ୍ ସେଦିନ ହେଲା ଆସୁନି। ଆଣ୍ଡ ବହୁତ ପ୍ରୋବ୍ଲେମ୍, ବାହାରକୁ ବି ଯାଉନି, ତ ବ୍ଲଗ୍ସ କେମିତି ଆସିବ? ତ ସେଇଥିପାଇଁ କି ବ୍ଲଗ୍ସ ହେରିକା କିଛି ଆସୁନି। ଆଣ୍ଡ ଏଥରକ ଭାବୁଛି ବ୍ଲଗ୍ସ ସେମିତି ରେଗୁଲାର ଆସିବା କଥା, ସେମିତି ଆସିବ, ଟେନସନ୍ ନିଅନ୍ତୁନି। ଆଣ୍ଡ ଏବେ ଟିକେ fit and fine, so vlog ହେରିକା ଷ୍ଟାର୍ଟ କରିଦେଲି ପୁଣି। ତ ନେକ୍ସଟ ଚାଲ କୁଆଡ଼େ ଗୋଟେ ଯିବା ନା, ଟୁର୍ ଫୁର୍ କିଛି କରି ତ ହେବନି ଏବେ ବେସିକାଲି। ଯେମିତିକି ବା ଦେଖିଥିଲେ ଆଉ ଗୋଟେ ଟୁର୍ ପାଇଁ ପ୍ଲାନିଂ ଥିଲା, ବଟ୍ ଯେହେତୁ ଏବେ ଟିକେ ସୁଟିଂ ଫୁଟିଂ ଅଛି ଆଣ୍ଡ ପଢ଼ାପଢ଼ି ବି ଅଛି, ପରୀକ୍ଷା ବି ପାଖେଇଲାଣି, ତ ସେଥିପାଇଁ କି ଏବେ ସୁଟିଂ ଏରିଆ କିଛି ବି ମାନେ ସାରିକି ପଢ଼ାପଢ଼ି ଏରିଆ କରିବା। ପୁଣି କୋର୍ସ ଏରିଆ କିଛି ଷ୍ଟାର୍ଟିଂ କରିନି, ଏଡ଼ିଟିଂ ଏରିଆ ଶିଖା ହେବ, କେତେ ପାଲା ଅଛି ତାକୁ ବି ଦେଖେଇବି କେମିତି କ'ଣ ସବୁ ଶିଖା ଶିଖି କରି କାମ କରୁଛି। ଆଣ୍ଡ ଷ୍ଟୁଡ଼ିଓର ବି ଲିଙ୍କଟା ସବୁ ଜାଗାରେ ଦେଇଦେବି, କିଛି ସେମିତି ବ୍ୟସ୍ତ ନାହିଁ। କିନ୍ତୁ ଦେହଟା ପୁରାପୁରି ଖରାପ, ତ ସେଥିପାଇଁ କି ଜମା ବି ଆଉ ବ୍ଲଗ୍ସ କିଛି ବି ଆଣିପାରୁନି। ସେଥିପାଇଁ ଆପଣମାନେ ଦୟାକରି ଭୁଲ ବୁଝିବେନି। ଆଉ ଚାଲ ଆଗକୁ କ'ଣ କ'ଣ ସବୁ ଜାଗା ରେକର୍ଡ଼ ବି କରିବାର ଅଛି, ହଁ ଠିକ୍ କି ନାହିଁ? ତ ଭାଇମାନେ, ଆପଣମାନଙ୍କୁ ହାପି ରଜ। ଭାଇ ସତ କହୁଛି, ଏଥରକ ରଜରେ ମାନେ ଯେମିତିକି ଆପଣମାନେ ଜାଣିଥିବେ ଯେ କି ଏଥରକ ଗଲା ଆମର ଦୋଳ, ମାନେ ଆମର ଯେଉଁ କହନ୍ତିନି କି ଦେବସ୍ନାନ ପୂର୍ଣ୍ଣିମା, ମୁଁ ଦୋଳ ପୂର୍ଣ୍ଣିମା କହୁଥିଲି, ଏଇଟା ବୋକାଟେ। ତ ଦେବସ୍ନାନ ପୂର୍ଣ୍ଣିମା ଯାଇଥିଲା। ଆଣ୍ଡ ମୋର ଯେହେତୁ ଆପଣମାନେ ଜାଣିଥିବେ ଯେ କି ମୋର ଇଞ୍ଜରି ହେଇଛି, ତ ମୁଁ ସେଥିପାଇଁ ଆଉ ଘରୁ ବାହାରିକି ଯାଇପାରିଲିନି କୁଆଡ଼େ ଆଣ୍ଡ କୁଆଡ଼େ ବି ଯାଉନି। ତ ସେଥିପାଇଁ କି ଏଥରକ ଦେବସ୍ନାନ ପୂର୍ଣ୍ଣିମା ପୁରା ଫ୍ଲପ୍ ମୋ ପାଇଁ। ଆଣ୍ଡ ସେ ଟାଇମ୍ରେ ବି ସେଠିକି ଆଉ କିଛି ଛାଡ଼ୁନଥିଲା ବୋଲି ଭାଇ ଭାରି ହଇରାଣ ହେଇଛି। ଲୋକ ବି ପ୍ରବଳ ଥିଲେ ସେ ଟାଇମ୍ରେ ଯାଇଥିଲେ ଭାଇ ପେଲାପେଲିରେ ଯାଇଥାନ୍ତା, ଟୋଟାଲ୍ ମାନେ ଅବସ୍ଥା ଖରାପ ହେଇଥାନ୍ତା। ତ ଘର ଲୋକ ମୋତେ ଜମା ବି ଛାଡ଼ିଲେନି, ତ ସେଥିପାଇଁ ଦେବସ୍ନାନ ପୂର୍ଣ୍ଣିମା ତ କରିହେଲାନି। ଦେଖିବା ରଥଯାତ୍ରାରେ ଟ୍ରାଏ କରିବା କରିବାକୁ। ଆଣ୍ଡ ଏବେ କ'ଣ କହୁଛନ୍ତି ଘର ଲୋକ, ଭାଇ ସୁଟିଂ ଫୁଟିଂ କିଛି କରିବାକୁ ଛାଡ଼ୁନାହାନ୍ତି, ଯେହେତୁ ଟିକେ ଇଞ୍ଜରି ଅଛି ଏବେ ବି, ତ ସେଥିପାଇଁ ଛାଡ଼ୁନାହାନ୍ତି। ଆଣ୍ଡ ଏଇଠି ଦେଖୁଥିବେ ଯେ କି ବେଲ୍ଟ ବାନ୍ଧିକି ବୁଲୁଛି ମୁଁ ବା, ଏଇଠି ଏମିତି ବେଲ୍ଟ ଲଗେଇକି ବୁଲିବାକୁ ପଡ଼ୁଛି। ବହୁତ ଅଧିକା ଜୋରେ ପେନ୍ ହେଉଥିଲା ମଝିରେ, ତ ସେଥିପାଇଁ କି ବେଲ୍ଟ ବାନ୍ଧିକି ବୁଲିବାକୁ ପଡ଼ିଲା। ଆଣ୍ଡ ତିତିଲି ନାନୀ ଆମର କ'ଣ କହିବେ ବୋଲି ହସୁଛନ୍ତି ଯେ ଦେଖୁଛନ୍ତି, ବା ତିତିଲି କହୁଛି ମୁଁ ଯିବି, କ'ଣ କହିବି କ'ଣ ନାହିଁ, ଖାଲି ତ ଭାବୁଛି ଆଉ କିଛି ନା ନିଜ ଆଡ଼ୁ କିଛି ତାକୁ ଆସୁନି। କ'ଣ କହିବି କହୁନ, ତାକୁ କିଛି ଆସୁନି, କ'ଣ କରିବ? ଏଇଟା ମୂର୍ଖଟା ଏଇଟା ଦେଖି ତାକୁ କିଛି ଆସୁନି। ମାନେ ମୁଁ କାନ୍ଦିବି ଗୋଟେ ତ ଭାବୁଛି ଯେ କି ସେ କାନ୍ଦିବା କଥା କ'ଣ ଫୋପାଡ଼ିଲାଣି ମୋତେ, କ'ଣ ଫୋପାଡ଼ୁଛୁ? ଏଇଟା ମୁଣ୍ଡ ମାରିଲେ ଫାଟିଯିବ। ଏଇଟା ଆସୁନୁ, ତାହେଲେ ତିତିଲି ନାନୀକି ଆଣିବା। ଏଇଠି ତିତିଲି ନାନୀ ଦୌଡ଼ିଲା, ତ ତିତିଲି ଏମିତି ଦେଖିକି ଦୌଡ଼ୁଛି, ଆଉ କିଛି ତାର ନାହିଁ। ଏଇଟା ବୋକାଟେ ତ, କ'ଣ କରିବା କହୁନୁ? ଆସୁନୁ ଏଇଟା ଦେଖ, ସବସ୍କ୍ରାଇବର ମାନଙ୍କୁ ତୋର ବହୁତ ବଡ଼ ବଡ଼ ଫ୍ୟାନ୍ ଅଛନ୍ତି, ଆସୁନୁ, ଗରମ ବି ହେଲାଣି।
ତୁ ମତେ ଦେଖାନା, ତୁ ମତେ ଦେଖାନା।
ହଁ, ଆଉ ତୁ ତ ମାଗିଖିଆଟେ ନା, ତ ଦେଖେଇବିନି କାହିଁକି? ମାଗିଖିଆ ବେଳେ ତ ଦେଖାଉଛି। ସିଏ ଆଜି, ମୁଁ ଆଜି ହ୍ୱାଇଟ୍ ପିନ୍ଧିଛି, ସିଏ ବି ଆଜି ହ୍ୱାଇଟ୍ ପିନ୍ଧିଛି। ଏପଟକୁ ଆ, ଏପଟେ ଆସିଲେ ଭଲ ହୁଅନ୍ତା। ଏଠିକି ଆ, ଏଇଠିକି ଆ। ତ
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଜ ପାଇଁ
ବହୁତ ବହୁତ ଶୁଭେଚ୍ଛା।
ତୁ କାହିଁ କହୁଛୁ?
ଏ ହେଉଛି ମୂର୍ଖ ପିଲାର ଅଭିଜ୍ଞତା।
ଦେ ଭାଇ, ଦେ ଭାଇ। ରଜ ଦୋଳି ତମର ହେଇଛି କି ଆମଟିକର? ମୋର ହେଇନି।
ଆଉ ମାମୁଁ ଘରେ କିଏ ରଜ ଦୋଳି କରିଛି?
ଆମ ଘରେ ନା ଘରେ।
ଆମ ଘରେ ଟିକେ ଅସୁବିଧା ହେଲା ତ ରଜ ଦୋଳି କରିବାର, ତ ସେଥିପାଇଁ କି ରଜ ଦୋଳି କିଛି ବି ହେଇନି। ରାତି ଅଧରେ ପାନିଆରେ ମୁଣ୍ଡ କୁଣ୍ଡୁଛି। ଏଇଟା ମୂର୍ଖଟେ, ଏଇଟା କିଛି ଜାଣୁନି, କିଛି ନାହିଁ, ଏଇଟା ଗଧ।
ମୋର କୁଇନ୍ ନୂଆ
ହଁ ବଢ଼ିଆ। ହୁଁ, ତୁ ଗଧଟେ। ଇଏ ହେଉଛି ଡଙ୍କିଙ୍କ କୁଇନ୍, ଡଙ୍କି ବାଲା କୁଇନ୍।
ହେଇକି ଦେଖ, ତୁ ନିଜେ ତ ଡଙ୍କି, ସେଇଥିପାଇଁ ଡଙ୍କି ସାର୍।
ହଁ, ମୁଁ ଡଙ୍କି ସାଇ ପିନ୍ଧିଛି।
ଡଙ୍କି ଚଷମା ପିନ୍ଧିଛି, ସବୁ ପିନ୍ଧିଛି।
ହୁଁ, ହଁ।
ହଁ।
ଆପଣମାନଙ୍କର ପିଠା ପର୍ବ ସବୁ ହେଇଥିବ ତ?
ହଁ, ପିଠା ପର୍ବ ତାଙ୍କର ହେଇଛି କି ନାହିଁ ଆମେ କେମିତି କ'ଣ କହିବା? କମେଣ୍ଟ ସେକ୍ସନରେ ଲେଖିବେ ଯେ କି ପିଠା ପର୍ବ ହେଇଛି କି ନାହିଁ। ଆଣ୍ଟି ତିଲି, ତୁ ଆଜି କ'ଣ କ'ଣ ପିଠା ଖାଇଛୁ ଟିକେ ଶୁଣେ। କ'ଣ କ'ଣ ପିଠା ଖାଇଛୁ?
କିଛି ନାହିଁ, ଖାଲି ଚକୁଳି ଖାଇଛି, ଗୋଲ ଗୋଲ ଚକୁଳି।
ଆଉ ହଁ, ଖାଇ ଚକୁଳି ସିଏ ଖାଇଛି, ଆଉ କିଛି ଖାଇନି, ଖାଲି ଗୋଜି ଗୋଜି ଚକୁଳି ଖାଇଛି।
ମୁଁ ଗୋଟେ ଗୀତ ଜାଣିଛି।
କ'ଣ ଗୀତ? ଖାଲି ଦାନ୍ତି ଦାନ୍ତି ଆଣି ଦେଖିବେ, ଆଉ କିଛି ଜାଣିନି।
ତମ ଶୁଣୁ ନା, ତମମାନେ ଯଦି ମୋତେ ଭଲ ପାଉନ ତାହେଲେ ନା ମୁଁ ଗୋଟେ ଗୀତ ଗାଇବି।
ହଁ, ସେ ଗୀତ ଗାଇକି ଆପଣମାନଙ୍କ କାନଟାକୁ ଖରାପ କରିଦେବ। ଗୀତଟାକୁ ଗୋଟେ ଛୋଟ ଗୀତଟାକୁ ପକେଇବା କେବେ ଗୋଟେ। ଆଉ ଇଏ ଯେଉଁ ନଏଜ୍ ଆସୁଛି ଭାଇ, ଘର ବାହାରେ ଗାଉଁ ଗାଉଁ କରିକି ଗାଡ଼ି ଗୁଡ଼ା ଯାଉଛନ୍ତି, ଆଉ କାଉଁ କାଉଁ କରିକି ଶୁଭୁଛି ଯେ କୁକୁର ବୋବେଇଲା ଭଳିଆ ଲାଗୁଛି ଭାଇ, କ'ଣ କହିବି କୁହ? ରାତିରେ ଥରେ ଥରେ
ଦୀପାଇ ଡକ୍ଟର ପାଖରୁ ଆସିଲା ବେଳେ କହିଲେ କୁକୁର ବେଲ୍ଟ ବାନ୍ଧିବାକୁ ପଡୁଛି।
ଆଉ ସେଇ ତ ବେଲ୍ଟ କଥା ହେଇ କହୁଛି ଯେ କୁକୁର ବେଲ୍ଟ ଭଳିଆ ବାନ୍ଧିଛନ୍ତି ଶଳା, କ'ଣ କହିବ କ'ଣ, ବେଳା ଭାଗ୍ୟ ଖରାପ, ଭାରି ଦୁଃଖ।
କହିଲ ଏଇଟା ଯଦି କିଏ ବାଡ଼େଇବ ସେ କ'ଣ ହବ?
ବାଡ଼େଇଲେ ସଫା, ତା ବେକଟା ମୋଡ଼ିଦେବି।
କାହାକୁ ମୁଡ଼ୁଛନ୍ତି?
ଆଉ ସତ ବା, ତା ବେକଟା ସିଓର ମୋଡ଼ିଦେବି। ଆଉ
मुझे नहीं जानी।
ଏଇ ଏଇ ଏଇ।
ଆପଣମାନେ ରଜର ହଉଛି ଗୀତ ଜାଣିଛନ୍ତି
କ'ଣ ରଜଦୋଳି କଟମଟ, ଆଉ କିଛି ନାହିଁ।
ନା?
ଆଉ
ଜାଣିଛି, ମୁଁ ଏତିକି ଜାଣିଛି। ରଜ ଦୋଳି ଗଜ ମଜ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଭାଇ ଖାଇବ ଗୁହ ପିଠାଟେ।
ଆକୁ କହନ୍ତି ଅଲ୍ଟ୍ରା ଲେଜେଣ୍ଡ ପ୍ରୋ, ଆକୁ କହନ୍ତି ପ୍ରୋ ପିଲା, ପ୍ରୋ ମଡ଼ର୍ଣ୍ଣ ଯୁଗର ସଡ଼ନ ଛୁଆ ଭାଇ। ଏବେକା ଟାଇମ୍ରେ ମାନେ ପିଲାଙ୍କ କଥା କ'ଣ କହିବି,
ସଡନ ଛୁଆ, ମଡର୍ନ ଛୁଆ, ସଡନ ଛୁଆ, ମଡର୍ନ ଛୁଆ।
ଆମେ ଯେତେବେଳେ ଆ ବୟସର ମାନେ 10 କି 11 ଇୟର୍ସ ହେଇଥିଲୁ, ବୋଧେ ମୋ ପାଇଁ ହାଏଷ୍ଟ ଚକୋଲେଟ୍ ବୋଧେ 2 ଟଙ୍କାର ଚକୋଲେଟ୍ ବୋଧେ ହାଏଷ୍ଟ ଥିଲା। ବଟ୍ ମ୍ୟାଡ଼ାମ୍ ଆମର କହିଲେ 50 ଟଙ୍କାର, ତା ସାଙ୍ଗର ଗୋଟେ ବାର୍ଥଡେ ହେଇଥିଲା, କହିଲା 50 ଟଙ୍କାର ଚକୋଲେଟ୍ ତଳକୁ କହିଲେ ମୁଁ ନେବିନି। ମୁଁ ଶୁଣିକି କାଠ ହେଇଗଲି। ସେତେବେଳେ ଆମ ବାର୍ଥଡେ ହେଲେ ଆମେ ଟଙ୍କିକିଆ 2 ଟଙ୍କିଆ ଚକୋଲେଟ୍ ଦେଉଥିଲୁ, ଏବେ ସେ ପିଲା କହୁଛି 50 ଟଙ୍କାର ଚକୋଲେଟ୍। ଭାଇ କିଛି ବି भाई, जहर दे दो हमें भाई, जहर दे दो, कोई क्या ही बताए।
ଦାନୁ, इतना हिंदी मत बोलो, हिंदी वाला हो जाओगे।
आओ ना। अच्छा अच्छा अच्छा, सही है सही है सही है बॉस, सही है।